SMTTI।
Shrima technical training institute.
Brahmapur ସହରର ଏକ ପ୍ରତିଷ୍ଠିତ ମୋବାଇଲ ଫୋନ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍।
ଆଧୁନିକ ଯୁଗର ଆଧୁନିକ ବୈଷୟିକ ଶିକ୍ଷା କେନ୍ଦ୍ର SMTTI।
ଶିକ୍ଷାଗତ ଯୋଗ୍ୟତା ଅଣ୍ଡର ମେଟ୍ରିକ କିମ୍ବା ଚତୁର୍ଥ।
ଟ୍ରେନିଂ ସମାପ୍ତି ପରେ ଆତ୍ମନିଯୁକ୍ତି କିମ୍ବା ନିଯୁକ୍ତିର ବିଶେଷ ସୁଯୋଗ ପାଇପାରିବେ।
ମୋବାଇଲ ଫୋନ୍ ରିପେୟାରିଂ ବିଷୟରେ ଉଚିତ ଜ୍ଞାନ ହାସଲ କରିବା ସହିତ କମ୍ପ୍ୟୁଟର ଦ୍ୱାରା ଡାଉନଲୋଡିଂ ଇତ୍ୟାଦିର ଶିକ୍ଷା ମଧ୍ୟ ଦିଆଯାଏ।
ଆଡମିସନ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।
SMTTI, Bhavanagar Square, Main Road, New Bus Stand, Brahmapur.
ପୂର୍ବ କ୍ଲାସ୍ରେ ଆମେ ଯେଉଁ ମୋବାଇଲଟା ଉପରେ ଆମେ ଡିସ୍କସନ୍ କରୁଥିଲେ, ନୋକିଆ 1600, ର ଏଣ୍ଟାୟାର ବୋର୍ଡ଼ର ପୁରା ଏ ଟୁ ଜେଡ୍ ରହସ୍ୟ ଆମେ ଖୋଜିଥିଲେ, ଗୋଟାକୁ ବି ଛାଡ଼ି ନଥିଲେ। ଛାଡ଼ିଥିଲେ କି ନାହିଁ? ଯଦି ଗୋଟାକୁ ବି ଛାଡ଼ି ନଥିଲେ, ତମେ ଏଇ ମୋବାଇଲରେ ଯଦି LCD ସ୍କ୍ରିନ୍ରେ ଲାଇଟ୍ ନାହିଁ, ଏବେ ବୁଝିପାରିଲେ ତ? ଏଥର ଯେଉଁ ପ୍ରୋସିଜିଓରରେ ଆମେ ପୁରୁଣା ମୋବାଇଲ ଆ ପୂର୍ବକୁ ଯାଇଥିଲେ, ତାପରେ ଆସିଲେ, ତାପରେ ଲେଟେଷ୍ଟ ଭିତରେ ପତିରେ ସବୁ ଗୋଟିଏ ପାଠ, ଖାଲି ଆଇସିର ଲେଗ ସଂଖ୍ୟା ବଢ଼ାଇ ଦେଇଛି, କମେଇ ଦେଇଛି ଇତ୍ୟାଦି, ରାଇଟ୍? ଠିକ୍ ଅଛି। ଏମିତି ବି ତମେ ଲେଟେଷ୍ଟ ମୋବାଇଲରେ ଏମିତି ବି କେତେଟା ସର୍କିଟ୍ରେ ପାଇବ। ଇଏ ବି ଟଚ୍ ସ୍କ୍ରିନ୍, ମାଇକ୍ରୋମ୍ୟାକ୍ସ ପୁରା, ମାଇକ୍ରୋମ୍ୟାକ୍ସ ବହୁତ ସେ ଯାଉ ନା କାହିଁ, ଯେତେବେଳେ ସ୍ମାର୍ଟ ଏଣ୍ଟ୍ରି କଲା ସେଇ ସମୟର ମୋବାଇଲ ଇଏ, ରାଇଟ୍ ନା? ଏଥର ଦେଖ, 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 ଦେଖିଲ? ଦେଖ, ଏଠି ଦେଖ। ହଁ, ଦେଖ, କୁଆଡ଼େ ଗଲା? ଅଛି କି? ଏଠି, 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 ଏଠି। ଦେଖ, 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 ଟିକେ ଅଛି। ଏଇଟା ଡାୟୋଡ଼ ଅଛି, ସାଇଡ଼୍ରେ ଅଛି, ବୁଷ୍ଟିଂ କଏଲ୍ ଅଛି, ପାଖରେ ଆଇସିଟା ଅଛି ନା ଅଛି? ଲେଗ୍ ଆଇସିଟା ଅଛି। କେତେଟା ଲେଗ୍? ଛଅଟା ବୋଧେ। ହଁ, ଛଅଟା, ଛଅଟା ଲେଗ୍ ବାଲା ଆଇସିଟା ମାଇକ୍ରୋମ୍ୟାକ୍ସର। କ'ଣ ଏଇଟା ନମ୍ବର? ଏଇଟା AA106 model, same copy. ଅର୍ଥାତ୍ ଶୁଣ, ଏଠି ତୁମର ଆଠଟା ଥିଲା ପ୍ରାୟ, ଏଇଟାର ଯାହା ଏଇଟାର ସେମ୍ ପାଠ, କିନ୍ତୁ ଏଇଟା ଛଅଟା ଲେଗରେ କରୁଛି। ଆମକୁ ଇମ୍ପୋର୍ଟାଣ୍ଟ କ'ଣ? ଗୋଟେ ଲାଇଟ୍ ଡ୍ରାଇଭର ଆଇସିର ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିବ? ନେଗେଟିଭ୍ ସପ୍ଲାଏ ରହିବ, ପଜିଟିଭ୍ ସପ୍ଲାଏ ରହିବ, ଆଣ୍ଡ ସୁଇଚିଂ ସିଗ୍ନାଲ ବାହାରିବ ତୁମର କେଉଁଠି? ବୁଷ୍ଟିଂ କଏଲ୍ ପାଇଁ ବୋଲି ଆଉ ଗୋଟେ କମାଣ୍ଡ। ଏତିକି ଆମର ଇମ୍ପୋର୍ଟାଣ୍ଟ ନାଇଁ କି? ବାସ୍, ଏତିକି ଭିତରୁ ସେ ଛଅଟାରେ କରିଦେଲା, କ'ଣ ଅସୁବିଧା ହେଲା? ଏଠି ତୁମର 16ଟା କଲା, ବାକି ଗୁଡ଼ା ଛାଡ଼ିଲା। ଏନ୍ସି କରା, ତାକୁ ଛାଡ଼ିଦିଅ, ଏନ୍ସି ଆମକୁ ଦରକାର ନାହିଁ ତାର ରହସ୍ୟ। କ୍ଲିଅର? ପୁରା ସିମ୍ପଲ୍। ତାର ତ ଯେଉଁଠିକି ଗଲେ ମଧ୍ୟ ଆମେ ସେଇ ଜିନିଷଟା ହିଁ ପାଉଛନ୍ତି। ସେମିତି କାହାର ମଧ୍ୟ କେଥଡ଼ ପାଖକୁ ଯାଇକି ତୁମେ LCD connector କେଉଁଟା କନେକ୍ସନ୍ଟା ବି ଜାଣିଦେବା, ରାଇଟ୍? ଠିକ୍ ଅଛି। ତାର ଅର୍ଥ ଆଉ ଗୋଟିଏ ମୋବାଇଲ ମଧ୍ୟ ବି ତୁମକୁ ଡିସ୍କସନ୍ କରାଇଦେଲେ। ଠିକ୍ ଅଛି। ଆମେ ଯେଉଁ ପୂର୍ବ କ୍ଲାସ୍ରେ ଆମେ ପାଠ ପଢ଼ିଥିଲେ, ବିଜି ଆଇସି ଥାଇକି ସେ କ'ଣ ନୋକିଆ 1600 ରହସ୍ୟଟା, ସେଠି ଆମେ ଯଦି ସ୍କ୍ରିନ୍ରେ ଲାଇଟ୍ ନାହିଁ, ଆମେ କେମିତିକା ଫଲ୍ଟଟାକୁ ଖୋଜିବା। ଏଠି ଯେହେତୁ କ୍ଲିଅରଲି ତୁମେ ପଢ଼ିଲ, ପୁରା କ୍ରିଟିକାଲ ମୋବାଇଲର ଏ ଟୁ ଜେଡ୍ ପ୍ରାଞ୍ଜଳ ଭାବେ ଆମେ ଦେଖିଲେ। ଏଇ ମୋବାଇଲଟାରେ ଆମେ କେତେଟା ଜିନିଷ ଜାଣିପାରୁନାହାନ୍ତି, ଯେହେତୁ ଆମ ପାଖରେ ପ୍ଲାନ୍ ନାହିଁ, କିନ୍ତୁ ନିଜେ କମାଣ୍ଡ ଦେଇକି ନିଜ ତରଫରୁ ଜାଣିପାରିବ କିଏ ସେଇଟା ପ୍ରକୃତରେ ଅନ୍ ଅଫ୍ଟା। କିନ୍ତୁ ଏଠି ତ ଆମେ ସବୁ କାଢ଼ିଥିଲେ ନା, ଯେହେତୁ ତୁମେ ଏଠି ଏ ଟୁ ଜେଡ୍ ବାହାର କରିଥିଲ, ଆକୁ ତୁମେ ରିପେୟାର କେମିତି କରିବ, କେତେଟା ଷ୍ଟେପ୍ସ ଆସିବ, ତା ଉପରେ ମଧ୍ୟ ଆମେ ବର୍ଣ୍ଣନା କରିବାକୁ ପଡ଼ିବ। କେତେ ଗୋଟି ଷ୍ଟେପ୍ସ ଏଠି ଆସିବ, ଆମେ ଏଠି ଡିସ୍କସ୍। ପୁରା କ୍ଲିଅର? ଦେଖ, ଆମେ ଆଗରୁ ମେଜରମେଣ୍ଟ କରିବାର ଶିଖିଥିଲେ। ଏନାଲଗଟା ବି କାଢ଼, ପାଖରେ ରଖ। ଏର ଧରି ପଳେଇଛି କି ମୁଁ ଏଇଠି ଅଛି। ହେଲା ଷ୍ଟେପ୍ ୱାନ୍। ଆଚ୍ଛା ଦେଖ, ୟାର ରହସ୍ୟଟା ତୁମେ ଏଇଠିକି ଯେହେତୁ ବାହାର କରି ରଖିଛ, ଆମେ ଏଇଟେ ମାପିଲେ ଯାହା, ଏଇଟେ ମାପିଲେ ତାହା, ଏଇଠୁ ସମସ୍ତେ ବାହାର କରିଛ ପରା। ଠିକ୍ ଅଛି, ଆକୁ ଛାଡ଼, ଆମେ ଏଠି ମାପିବା। କ'ଣ ମାପିବା? ଷ୍ଟେପ୍ ୱାନ୍, ଏକ ନମ୍ବର ଷ୍ଟେପ୍ସ। ଦେଖ, ଆକୁ ଆମେ କହୁଛୁ fault finding steps. Fault finding steps କେତୋଟା steps ଆସିବ ଏଠି ଆମେ ଦେଖିବା। ଷ୍ଟେପ୍ ୱାନ୍, LED ମାପିଥିଲେ ପ୍ରାୟ କି ଲାଇଟ୍ର। Step one, check LED. କାହାକୁ ମାପିଲେ ପ୍ରଥମେ? ଏଲଇଡିଟାକୁ ମାପିଲେ। ପୋଜିସନ୍ ଠିକ୍ ଅଛି ନା? ତାର ଅର୍ଥ ଷ୍ଟେପ୍ ନମ୍ବର 1ରେ ଆମେ କ'ଣ କଲେ? ଏଲଇଡିଟାକୁ ମାପିଲେ। ମୁଁ ଏଠି 1 ନମ୍ବର ଦେଇଦେଉଛି। ହେଲା, ପୁରା କ୍ଲିଅର।
ଯଦି ଏଲଇଡ଼ିଟା ଭଲ ଅଛି, ଜଳିଲା, ତେବେ ତମେ କ'ଣ କରିବ? ତେବେ ତମେ କ'ଣ କରିବ ନା, ଏମିତିକା ଷ୍ଟେପ୍ସଟା ଆପ୍ଲାଏ କରିବ। ଏକ, ଦୁଇ, ଦୁଇ କାହାକୁ ମାପିଲି? ରେଜିଷ୍ଟାନ୍ସଟାକୁ ମାପିଲି। 2 ନମ୍ବର ଷ୍ଟେପ୍। କେତେଟା ଷ୍ଟେପ୍ ଶିଖିଲେ ଆମେ? ଦୁଇଟା ଷ୍ଟେପ୍ ଶିଖିଲେ। ବୁଝା ପଡ଼ୁଛି ଏଥର? ତାପରେ 3 ନମ୍ବର ଷ୍ଟେପ୍ କେମିତି ମାପିବା? ଏକ ମାପିଲେ କାହାକୁ? ଏଲଇଡ଼ିକୁ। ଦୁଇ ମାପିଲେ କାହାକୁ? ରେଜିଷ୍ଟାନ୍ସଟାକୁ। ତିନି ମାପିଲି କାହାକୁ? ଏଇ ଟ୍ରାକ୍ଟାକୁ। ବୁଝା ପଡ଼ୁଛି ନା ନାହିଁ? 3 ନମ୍ବର ଷ୍ଟେପ୍। କେତେଟା ଷ୍ଟେପ୍ ଆସିଲା ଆମର? 3 number step. ଯଦି 1 ନମ୍ବର ଷ୍ଟେପ୍ରେ ଏଲଇଡ଼ି ଜଳିଲାନି, ଏଲଇଡ଼ି ଚେଞ୍ଜ କରିବ। 2 ନମ୍ବର ଷ୍ଟେପ୍ରେ ଜଳିଲାନି, ରେଜିଷ୍ଟାନ୍ସ ଚେଞ୍ଜ କରିବ। ତା ତ ରେଜିଷ୍ଟାନ୍ସଟା ଓପେନ୍ ଅଛି। ଏଇଟାରେ ଜଳିଲାନି, କ'ଣ ବୁଝିଲେ? ଟ୍ରାକ୍ ଓପେନ୍ ଅଛି। ବୁଝା ପଡ଼ୁଛି ଏଥର? ଦେଖ, ଆମେ ଦେଖିଥିଲେ ଆଉ ଗୋଟେ ମଡ଼େଲରେ ଏଇଟା ଏଇଠି ଆଣିକି ଦେଇଥିଲା ନା? ତା ଉପରେ ବି ଧ୍ୟାନ ଦିଅ। ତମେ ହିସାବ ଆଗରୁ କାଢ଼ିନ, ତମେ ଭାବିଲ ବୋଧେ ବୋର୍ଡ଼ଟା ଏଇମିତିକାଟା ଆଗା। ଯଦି ଆର କନେକ୍ସନଟା ଏଠି ଦେଇଛି, ତମେ ଯଦି ଆର କନେକ୍ସନଟା ଯଦି ଯେହେତୁ ତମର ଏଇ ମୋବାଇଲର ଏଠି ଦେଇଛି, ଅନ୍ୟ ଗୋଟେ ମଡ଼େଲର ଏଠି ଦେଇଛି, ଯଦି ଏଠି ଦେଇଛି, ଆମେ ପାଠ ପଢ଼ିଛନ୍ତି, ଏଠି କଣ୍ଟିନ୍ୟୁଟି ମାପିଦେଲେ। ଆମେ କ'ଣ କଲେ? ଆରେ ବୋଧେ ଟ୍ରାକ୍ଟା କଟିଛି ବୋଲି ଭାବିକି ତମେ କ'ଣ କଲ? ଆର ଏନୋଡ଼ରୁ ଜମ୍ପରଟା ଏଇଠି ଦେଇଦେଲ, କିନ୍ତୁ କମ୍ପାନୀ ଏଇଠି କରିଛି। ବହୁତ ଅସୁବିଧା ହେଇଯିବ। କ'ଣ ହେବ କି ସେ ଯାଉ ନା କାହିଁକି, ସକ୍ସେସ୍ ହେବାର ଚାନ୍ସ ନାହିଁ। ସେଥିପାଇଁ ଆଗରୁ ହିସାବ କାଢ଼ିଥିବାକୁ ପଡ଼ିବ। କିଏ କାଢ଼ିବ? ତମେ କାଢ଼ିବ। କାମ କରି ପଇସା ଅର୍ଜିବ ପରା, କାଢ଼ିବନି କେମିତି ହେବ? ହାର୍ଡ଼ୱେର୍ ଇଞ୍ଜିନିୟର ହେବ, ବାହାର କରିବନି? ବୁଝା ପଡ଼ୁଛି ନା ନାହିଁ? କିଏ ତମକୁ କିଛି ଦେବାର ନାହିଁ। ଆମେ କାଢ଼ୁଛନ୍ତି, ହିସାବ ଧରୁଛନ୍ତି, ହିସାବ କରୁଛନ୍ତି, ରେକର୍ଡ଼ କରୁଛନ୍ତି। ସତ୍ୟତା ଜିନିଷଟା ତମେ ବି ବାହାର କରିବ, ତମେ ରେକର୍ଡ଼ କରିବ, ତମେ ପଇସା ପାଇବ। ବୁଝିପାରୁଛ ନା ନାହିଁ? ରାଇଟ୍। କାହାକୁ ପଚାରିବ? କିଏ ଜାଣିନି। ତମକୁ ଦିଆହେଇଛି, ଏ ଟୁ ଜେଡ୍ ନିୟମରେ ଦିଆହେଇଛି। ତମର ଦାୟିତ୍ୱ, ତମେ ଖୋଜ, ତମେ ଜାଣ, ତମେ ପଇସା ପାଅ। କ୍ଲିଅର? ତା ତ ଏମିତି ବି ପରିବର୍ତ୍ତନ ହେଉଛି। ତମକୁ ଯେଉଁ ବୋର୍ଡ଼ଟା ଦିଆଗଲା ତମର ସ୍ୟାମସଙ୍ଗର ହେଇଥାଇପାରେ, ତାର ମଧ୍ୟ କମ୍ପାନୀର ମଡ଼େଲ ଚେଞ୍ଜ ହେଇଗଲେ ସେ ଆଉ କେଉଁଟାକୁ ଦେଇ 22ଟାକୁ ଦେଇଦେଲା ଦରକାର, 24 କି ଦେଇଦେବ। ତମକୁ କୁହାହେଲା ମଡ଼େଲ୍ସ ଯଦି କମ୍ପାନୀ ଛାଡ଼ିଛି, ସେଇ ମଡ଼େଲର ତମେ ଯଦି ଡିପଲି ଯଦି ଖୋଜି ଦେଇଛ, ଥରେ ହିସାବଟେ କାଢ଼ି ଦେଇଛ, ଦରକାର ପଡ଼ିଲେ ପ୍ରାୟ ବର୍ଷେ, 6 ମାସ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ସେଇଭଳି ହିଁ ସେ ସେମ୍ ଜିନିଷଟା ରିପିଟ୍ କରି କରି ଯାଉଥିବ। କିନ୍ତୁ ବିଭାଗଟାକୁ ଦରକାର ପଡ଼ିଲେ ଏଠି ଠକୁଛି, ଦରକାର ପଡ଼ିଲେ ଏଠି ଠକିଦେବ। ରାଇଟ୍? ଏସବୁ ଜିନିଷ ଗୁଡ଼ାକ ସେଇଥିପାଇଁ ସବୁବେଳେ ତମର ଦାୟିତ୍ୱ କେବଳ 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 ବୋର୍ଡ଼ ଭିତରକୁ ଯାଇକି ଖାଲି ଖୋଜ। ଖାଲି କ୍ଲାସ୍ ସରିଲା, ଘରେ ବସିବି, ମଜା କରିବି, ବେକାର, ଲାଭ ନାହିଁ କିଛି, ବେକାର ସମୟ। ମୁଁ ପରିଶ୍ରମ କଲି, କିନ୍ତୁ ତମେ ତମର ଲାଇଫଟାକୁ ବର୍ବାଦ କଲ। ରାଇଟ୍? ବୁଝିପାରୁଛ ନା ନାହିଁ? ସେଇଥିପାଇଁ କ୍ଲାସ୍ ସରିଲା କି ନାହିଁ ତ କୋର୍ସ ସରିଲା, ତମର ଦାୟିତ୍ୱ ଏମିତିକା ନାହିଁ ଯେ ଲୋକର ବୋର୍ଡ଼ ଧରିକି କାମ କରିବାରେ ଲାଗିଯିବନି। ଆଉ ଥରେ ଏଗେନ୍ 3-4 ମାସ, 6 ମାସ ଲାଗିଯାଅ ବୋର୍ଡ଼ରେ। ଯେତେ ପାରିବ ବୋର୍ଡ଼ କଲେକ୍ସନ୍ କର ଏବଂ କେବଳ ସେକ୍ସନ୍ସ ଖୋଜି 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 ଯାଇ ଯାହା ଖୋଜିଲ ତାହା ରେକର୍ଡ଼ ରଖ, ବାସ୍। ତାପରେ ଯୁଦ୍ଧ କ୍ଷେତ୍ରରେ ବସିବା ନା। ମିଲିଟାରୀ ଯେଉଁ ସେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ତାକୁ କ'ଣ ପଠାଇ ଦେଉଛନ୍ତି କି? ବା ଯେଉଁମାନେ ଡକ୍ଟର ସାଙ୍ଗେ ସାଙ୍ଗେ ଓଟିକୁ ପଠାଇ ଦେଉ, ଯା ତୁ ମାନେ ଅପରେସନ୍ କର ବୋଲି, ଲୋକକୁ ମାରିଦେଉଛି କ'ଣ ୟାର? ତମେ ଡକ୍ଟର ହବ ପରା, ଆଉ ଖୋଲିକିରି ବହି ପଡ଼ିବୁ, ବେକାର କଥା ଗୁଡ଼ା କହୁଛ। ଠିକ୍ ନା? ପୁରା କ୍ଲିଅର? ଯାହା ଯାହା କୁହାଯାଉଛି ତାକୁ ଫଲୋ କରିକି ଆଗକୁ ଯାଅ, ଠିକ୍ ତ? ଆଚ୍ଛା ହଉ, କେତେଟା ଷ୍ଟେପ୍ସ ଆମେ ବାହାର କଲେ? ତିନି ଗୋଟି ଷ୍ଟେପ୍ସ ବାହାର କଲେ, ରାଇଟ୍? କେଉଁ ମୋବାଇଲଟାରେ ବାହାର କଲେ? ଯାହାର ଏ ଟୁ ଜେଡ୍ ଆମେ କଲେକ୍ସନ୍ କରିକି ଗୋଟିଏ କାଗଜରେ ଲେଖିଛନ୍ତି, ତାପରେ ଖୋଜୁଛନ୍ତି, ଜାଣିବା ଜିନିଷଟା ଖୋଜୁଛନ୍ତି, ରାଇଟ୍? କେତେଟା ଷ୍ଟେପ୍ସ ବାହାର କଲା? ତିନିଟା ଷ୍ଟେପ୍ସ ବାହାର କଲା। ଆଚ୍ଛା, ତମେ ଏଇ ଧରିନିଅ ଯେ ଏଇ ମଡ଼େଲଟା ତମେ ଏ ଟୁ ଜେଡ୍ ତମେ ଜାଣିଦେଲଣି, ଖାଲି ରହିଲା କ'ଣ? ଏଲଇଡ଼ିଟାକୁ କେମିତି ଉଠେଇବା, କେମିତି ପକେଇବା, ରେଜିଷ୍ଟାନ୍ସଟାକୁ କେମିତି ଉଠେଇବା, କେମିତି ପକେଇବା। ଆରେ ଡ୍ୟାମେଜ୍ ବୋର୍ଡ଼ରେ ତମେ ନଷ୍ଟ କରୁନ, କାଢ଼ ପକ, କାଢ଼ ପକ, ଭାଙ୍ଗୁ, ନଷ୍ଟ ହଉ, କ'ଣ ଅସୁବିଧା ହେଲା? ଥରେ ତ ହେବ ନା। ସେଇଥିପାଇଁ କମ୍ପୋନେଣ୍ଟ ଓପନ୍ କରିବା ପକେଇବାଟା ଏଇଟା ତମର ଦାୟିତ୍ୱ। ଡ୍ୟାମେଜ୍ ବୋର୍ଡ଼ରେ ଲାଗ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟସକୁ ନେଇକି ଏଗୁଡ଼ା ସବୁ ଉଠାଉଛି, ପକାଉଛି, କେମିତି କରାଯାଉଛି, ଏଇ ଜିନିଷ ତମେ ଲାଗ, ପ୍ରାକ୍ଟିସ୍ କର, ହାତକୁ ପ୍ରାକ୍ଟିସ୍ କର।
ଫଲ୍ଟଟା ଜାଣୁଥିବା, କରୁଥିବା, କିନ୍ତୁ ଗୋଟେ ଜିନିଷକୁ ଉଠେଇକିରି ପକାଉନଥିବା, ବା ଯଦି ପକେଇଲା ବେଳକୁ ସିଏ ତ ଠିକ୍ରେ ପଡ଼ୁଛି, ଆଉ କୁଆଡ଼େ ଗୋଟେ ଅନ୍ୟ ଗୋଟେ ଡ୍ୟାମେଜ୍ ହେଉଛି, ସେଗୁଡ଼ାକ ବି ହେବନି। ସେଥିପାଇଁ ପ୍ରାକ୍ଟିସଟା ହେଉଛି ଆମ ପାଇଁ ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ପ୍ରାକ୍ଟିସଟାକୁ ତୁମେ ନିଜେ ନିଜ ତରଫରୁ ନିଜର ବୁଦ୍ଧି ଆପ୍ଲାଏ କର। ବୁଝିପାରିଲ? ଆଚ୍ଛା, ତାର ଅର୍ଥ କେତେଟା ଷ୍ଟେପ୍ସ ଆମେ ପାଇଲେ? ତିନିଟା ଷ୍ଟେପ୍ସ ଆମେ ପାଇଲେ। ଠିକ୍ ଅଛି। ଯଦି ଏଇ ଟ୍ରାକ୍ଟା କଟିଛି, ଆମେ ତମ୍ବା ତାର ଆଣିକି କେବଳ ଗୋଟିଏ ଜମ୍ପ, ତମକୁ ତ ତମ୍ବା ତାର ମୁଁ ଦେଖେଇଛି, ଇନ୍ସୁଲେଟେଡ୍ କପର ୱାଇର ଆଣିକି, ଯାହାକୁ ଆମେ ଜମ୍ପର ୱାଇର ବୋଲି କହୁଛନ୍ତି, ତାକୁ ଆଣିକି ଆର ଏନୋଡ଼ରୁ ଆର କେତେ ନମ୍ବରରେ ଦେବା ନା 9 ନମ୍ବର ଦେଇଦେବା। ଦେଇଦେଲେ କାମଟା ଛିଟିଗଲା। ରାଇଟ୍? ବୁଝିପାରିଲ? କେତେଟା ଷ୍ଟେପ୍ ଆମର ଆସିଲା ଏବେ? ତିନି ଗୋଟି ଷ୍ଟେପ୍ ଆସିଲା, ରାଇଟ୍? ତିନି ଗୋଟି ଷ୍ଟେପ୍ ସରିଲା ପରେ 4 ନମ୍ବର ଷ୍ଟେପ୍ସ ଆମର କ'ଣ ରହିବ? 4 ନମ୍ବର ଷ୍ଟେପ୍ସ ଆମର କ'ଣ ରହିବ? 4 ନମ୍ବର ଷ୍ଟେପ୍ ପାଇଁ ବୋଲି ଆମର ଏଲସିଡ଼ିଟା ରହିଲା। ଏଲସିଡ଼ିଟା ଯଦି ରହିଲା, ଆମେ ତିନିଟା ଷ୍ଟେପ୍ ଫଟାଫଟ ମାପିଦେଲା ପରେ ପାଖରେ ଯଦି ଗୋଟେ ଭଲ ଏଲସିଡ଼ିଟା ଅଛି, ଚେଞ୍ଜ କରିଦେଉନ। ଚେଞ୍ଜ କରିଦେଲା ପରେ କେତେଟା ଷ୍ଟେପ୍ ସରିଯାଉଛି ଦେଖ ଏଠି। ଦେଖ ଆଉ ଏଗେନ୍, ଷ୍ଟେପ୍ 1 କାହାକୁ ମାପିଲି? ଏଲଇଡ଼ିକୁ। ଷ୍ଟେପ୍ 2 କାହାକୁ ମାପିଲି? କାହାକୁ? ରେଜିଷ୍ଟାନ୍ସକୁ। ଷ୍ଟେପ୍ 3 କାହାକୁ ମାପିଲି? ଏଇ ଟ୍ରାକ୍ଟାକୁ। ହେଲା ନା? ହଁ, ଏତିକି ଯଦି ଭଲ ଅଛି, ବାକିଟା ତୁମର ଏଲସିଡ଼ି ଭିତରର ରହସ୍ୟ। କିଏ କିଏ ଏଲଇଡ଼ି ରହିଲା, ଇଏ ରହିଲା, ସିଏ ରହିଲା। ଯଦି ଏଲଇଡ଼ିଟାକୁ ତୁମେ ଯଦି ଏଲସିଡ଼ିଟାକୁ ତୁମେ ଯଦି ଏଲସିଡ଼ି ଭିତରେ ଯଦି ଏଲଇଡ଼ି ବା ଟ୍ରାକ୍ ଯଦି ଡ୍ୟାମେଜ୍ ଅଛି, ତାକୁ ମଧ୍ୟ ଆମେ ମାପିପାରିବା। ଏଲସିଡ଼ି ଭିତରେ ଏଲଇଡ଼ିକୁ ମଧ୍ୟ ମାପିବାର ଆମେ ଶିଖିଥିଲେ। ଦେଖୁନ, 3, ଦେଖ 4 ହେଲା। କେତେ ନମ୍ବର ଏଇଟା ମାପିଲେ? 4 ହେଲା। 4, 5, ଏ ଟ୍ରାକ୍ଟାକୁ ମାପିଲେ 5 ହେଲା। 6 କାହାକୁ ମାପିଲି? ଏଇ ଏଲଇଡ଼ିଟାକୁ ହେଲା। ତାପରେ ଦେଖ 4, 5, 6, ସରି ଭୁଲ ହେଇଗଲାଣି, 4, ବୁଝୁଛ ନା? ଦେଖ ଭୁଲ ହେଇଯାଇଥିଲା ମୋର, ଏ ନଳକରେ ମାପୁଛ ପରା ହେଲା। 4, ଇଏ କ'ଣ ଏ ଆଉ କାହିଁ ତମର? ଦେଖ ଏଠି ପୋଜିସନଟା ଭୁଲ ହେଇଯାଉଛି ମୋର, ତମେ ଦେଖୁଥିବ ଏଠି। ଦେଖ 4, 5, 6, ପୋଜିସନ୍ ଦେଖୁଛ ନା? 4, 5, 6, ରାଇଟ୍? 6 ନମ୍ବର ନା? ତାପରେ ଏଲସିଡ଼ିର ଯେଉଁ ଟ୍ରାକ୍ଟା ଆସୁଛି କେଉଁଠିକି? କନେକ୍ଟରକୁ, ହେଲା ନା? ଦେଖ 4, 5, 6, 7, କେତେଟା ଷ୍ଟେପ୍ ଆଇଲାଣି ଏବେ? 7ଟା ଷ୍ଟେପ୍। ପୁରା କ୍ଲିଅର। 7ଟା ଷ୍ଟେପ୍ ଯଦି ଆସିଲା, ଆଉ ଗୋଟେ ନାହିଁ। ଦେଖ 4, 5, 6, 7, ହେଁ, 7ରେ କିଏ ଜଳୁଛି? ଏ ଏଲଇଡ଼ିଟା ଜଳୁଛି, ଜଳୁଛି ନା? ଏବେ କେଉଁଟା ମାପିଲି କହିଲ? ଏଇ ଟ୍ରାକ୍ଟା ମାପିଲି, ଯେଉଁଟାକି ଏଲସିଡ଼ି ଭିତରେ ଯେଉଁ ଟ୍ରାକ୍ଟା ଆସୁଛି, ରିବନ୍ ତାରଟାରେ ଆସୁଛି, ରାଇଟ୍ ହେଲା। ତାପରେ ଏଇଟା ମଧ୍ୟ ମାପିବ, ଏଇ ଟ୍ରାକ୍ଟା ମଧ୍ୟ ମାପିବ। ବୁଝିପାରୁଛ ନା? ତାର କେତେ ନମ୍ବର ଏଇଠିକି ହେଲେ କେତେ? 8। କେତେଟା ଷ୍ଟେପ୍ ପାଇଲେଣି? ହେଲେ ଏଲସିଡ଼ି ଭିତରେ କେତେଟା ଷ୍ଟେପ୍ ଅଛି? 3, 2, 5ଟା ଷ୍ଟେପ୍। ଯେଉଁ 5ଟା ଷ୍ଟେପ୍କୁ ଆମେ ଦରକାର ପଡ଼ିଲେ ନୂଆ ଏଲସିଡ଼ିଟେ ସେ ସେଇ ମୋବାଇଲର ହିଁ ଯଦି ସେଇ ମଡ଼େଲର ଗୋଟେ ଟେଷ୍ଟେଡ଼ ଏଲସିଡ଼ି ଯଦି ପାଖରେ ଅଛି, ବାହାର କରିକି ପକାଇଦେଲା ବୋଲେ 5ଟା ଷ୍ଟେପ୍ସ କାମ ସରିଗଲା ଗୋଟେ ଥରେ, ରାଇଟ୍? ବୁଝିପାରୁଛ ନା ମୁଁ ଯେଉଁଟା କହୁଛି? 5ଟା ଯାକ ଷ୍ଟେପ୍ ସାରିବା ପାଇଁ ଗୋଟେ ଭଲ ଟେଷ୍ଟେଡ଼ ସେଇ ମୋବାଇଲର ଏଲସିଡ଼ି, ସେଇ ମୋବାଇଲର। ମୁଁ ବାରମ୍ବାର କାହିଁ କହୁଛି ନା, କନେକ୍ଟର ତ ସେମ୍ ଥାଉଛି, କିନ୍ତୁ ଦେଖିବାକୁ ଗଲେ କାହାର କାହାର ଆକୁ ୟୁଜ୍ କରୁଛି, କାହାକୁ କାହାକୁ ଏତିକି ଆକୁ ୟୁଜ୍ କରୁଛି, କାହାକୁ କାହାକୁ ଆକୁ ୟୁଜ୍ କରୁଛି, ଅଲଗା ଅଲଗା ୟୁଜ୍ ହେଉଛି ପରା। ସେଇଥିପାଇଁ ଯାହାର ତାର ମଡ଼େଲର ତୁମେ ନିଜେ ହେଲା ପରମାନେଣ୍ଟ ମାର୍କରରେ ଏଲସିଡ଼ିର ବ୍ୟାକ୍ ସାଇଡ଼୍ରେ ଲେଖିକି ପାଖରେ ରଖ। କାହିଁକି ନା ମ୍ୟାଚ୍ କରିଥିବ ସତ, ପିନିଂ ମ୍ୟାଚ୍ କରିଥିବ ସତ, କିନ୍ତୁ ଅଲଗା ଅଲଗା ବି ଥାଇପାରେ, ରାଇଟ୍? ରହସ୍ୟ ବୁଝୁଛ ଗୁଡ଼ାକ ସବୁ? ଖାଲି ଏମିତି ପିନ୍ ମ୍ୟାଚ୍ କଲା, ସାଇଜ୍ ମ୍ୟାଚ୍ କଲା, ଥୋଇଦେବ, ସେମିତି ନାହିଁ। ଜାଣ ଯେ ସିଏ ତାର ନା ଆଉ କାହାର। କ୍ଲିଅର? ବୁଝିପାରୁଛ? ତାର ଏଲସିଡ଼ି ଥାଇକି ଆମେ କେତେଟା ଷ୍ଟେପ୍ସକୁ ଗଲେଣି? 8ଟା ଷ୍ଟେପ୍ସକୁ ଗଲେଣି। ହବ ଫଟାଫଟ କାମ, କିନ୍ତୁ ଫଟାଫଟ କାମ ଅତି ବଢ଼ିଆ। କ'ଣ? ଏଲସିଡ଼ିଟାକୁ ଚେଞ୍ଜ କରିଦିଅ। କିନ୍ତୁ ଆମେ ଆମ ପ୍ରୋସିଜିଅରରେ 8 ଗୋଟି ଷ୍ଟେପ୍ସ ପାଇଲେ। ଦେଖିଲେ ହେଲେ ବି 8ଟା ଯାକ ଷ୍ଟେପ୍ସ ଦେଖିଲେ ଆମର ସବୁ ଠିକ୍ ଅଛି। ବାକି ରହିଲା ତୁମର 9 ନମ୍ବର ଷ୍ଟେପ୍। 9 ନମ୍ବର ଷ୍ଟେପ୍ ଆମେ କ'ଣ ବୁଝିଲେ? ଯେହେତୁ 8ଟା ଯାକ ଷ୍ଟେପ୍ସ ଭଲ ଅଛି ବୋଲି ତୁମେ ଯେହେତୁ କନଫର୍ମ ହେଲ, ପକ୍କା ବୁଝିପାରିଲେ ଯେ ଲାଇଟ୍ ଆଇସି ତା ନିଜର କେତେ ନମ୍ବର ଛାଡ଼ିଦେଲା? C1 ପରା। C1ରୁ ହାଇ ଭୋଲ୍ଟେଜ୍ ଛାଡ଼ି ପାରୁନି, ବା ଯଦି ଛାଡ଼ୁଛି, ଏଇଟା ଟ୍ରାକ୍ଟା ତମେ ମାପିଦେଲ, ବା ଯଦି ଛାଡ଼ୁଛି, ଏଇ ରାସ୍ତା କଟିଯାଇଛି। କାହା ପର୍ଯ୍ୟନ୍ତ? ଆର 10 ନମ୍ବର ଲିଙ୍କ ପର୍ଯ୍ୟନ୍ତ। ବୁଝା ପଡ଼ୁଛି ଏଥର? ତମକୁ ମୁଁ କହିଥିଲି ରାସ୍ତାରେ ଗୋଟେ ପିଏଫ୍ଟେ ଥିଲା ବୋଲି କହିଥିଲେ ପ୍ରାୟ। ହାଇ ଭୋଲ୍ଟ ରାସ୍ତାରେ ପିଏଫ୍ଟା କୁଆଡ଼େ ଗଲା? ପିଏଫ୍ଟା ଗୋଟେ ଦେଖିନଥିଲି? ଏଇଠି କୋଉଠି ଥିଲା ପିଏଫ୍ଟି? ଓଠି ଏଇଟା, ବହୁତ ବଢ଼ିଆ କହିଥିଲି ନା? ଦେଖ ଏଠି। ତାର ଅର୍ଥ ଏବେ ଆମେ କ'ଣ କରିବା ନା ଡିଜିଟାଲ ମଲ୍ଟିମିଟର ନେଇକି କାମ ଆରମ୍ଭ କରିବା। ହେଲା? ତାର ଅର୍ଥ 8 ନମ୍ବର ଷ୍ଟେପ୍ ସରିଲା ପରେ ଆମେ ନିଜେ ନିଜେ ବୁଝିଲେ ଯେ ନିଶ୍ଚିତ ଭାବରେ ଲାଇଟ୍ ଆଇସି ତା ନିଜର C1ରୁ ହାଇ ଭୋଲ୍ଟେଜ୍ ତୁମର ଏଇ ଯେଉଁ ଏଲ୍ଇଡ଼ିର ଏନୋଡ଼କୁ ବା LCD connector 10 ନମ୍ବରକୁ ପଠାଇ ପାରୁନି, ବା ଯଦି ଛାଡ଼ୁଛି, ରାସ୍ତା କଟି ଯାଇଛି। ଏଇଥିପାଇଁ ମୁଁ କ'ଣ କରିବି ନା ଯେହେତୁ C2400ର ଏଇ ଲିଙ୍କଟି ଡାଇରେକ୍ଟ C1 ସହିତ କନେକ୍ସନ୍ ଥିଲା, ଆମେ ଏ ଟୁ ଜେଡ଼୍ ମାପିଥିଲେ, କ'ଣ କରିବା? ଆର 10 ନମ୍ବର ପାଖକୁ ପଳେଇବା, କଣ୍ଟିନ୍ୟୁଟା ମାପିଦେବା। ଏଇ ପାଖକୁ ଯାଇପାରିବା କିଏ? କାହିଁକି ନା ତୁମର ବିଜି ଆଇସ୍ଟା। କିନ୍ତୁ ଯେଉଁଠି ଲେଗ୍ ଆଇସ୍ଟା ତ ତୁମେ ଯାଇପାରିବ ନା। ଏବେ ତ ସ୍ୟାମସଙ୍ଗ J2ରେ ତୁମେ ଯେଉଁ J2 ନା J5 ନା କ'ଣ ଗୋଟେ ଖୋଜିଲ, ଆମେ ସେଇଟା ମାପିଲେ ପରା କେଥଡ଼କୁ। ହଁ, ଆରେ ଡାୟୋଡ଼ଟା ବାହାରେ ଅଛି ବୋଲି ମାପିଦେଲ। ଯଦି ବିଜି ଆଇସ୍ଟା, ବିଜି ଆଇସ୍ ଭିତରେ ତ ଡାୟୋଡ଼ଟା ରହିଛି, ଆମେ କେମିତି ମାପିବା? କୋଉଠିକି ଯିବା? ଏଠିକି ଯିବା? ଏଇଠି ତ ଯାଇପାରିବନି, କାହିଁକିନା ବିଜି ଆଇସ୍ଟା। ତୁମକୁ ଲେଗ୍ ଆଇସି ଆସିପାରିବି, ବିଜି ଆଇସି ଆସିପାରିବି। ବୁଝା ପଡ଼ୁଛି ନା ନାହିଁ? ଆମେ ବିଜିରେ ବି ପଢ଼ୁଛନ୍ତି, ଲେଗ୍ରେ ବି ପଢ଼ୁଛନ୍ତି, ରାଇଟ୍? ଯଦି ଡାୟୋଡ଼ ବାହାରେ ଅଛି, ଆମକୁ ଟେନସନ୍ ନାହିଁ, ପୁରା କ୍ଲିଅର। ସିଧା ପଳେଇବା କୋଉଠିକି? ଡାୟୋଡ଼ର କ୍ୟାଥୋଡ଼ ପାଖକୁ ପଳେଇବା, ମାପିଦେବା। ଯଦି ଡାୟୋଡ଼ ବାହାରେ ନାହିଁ, ଯେକୌଣସି ମୋବାଇଲ ହଉ ନା କାହିଁକି, ମନେ ଯେକୌଣସି ମୋବାଇଲ ହଉ ନା କାହିଁକି, ଡାୟୋଡ଼ ରହିବ ହିଁ ରହିବ, ହେଇଥାଇପାରେ ଆଇସି ଭିତରେ ଥିବ ଅର୍ ବାହାରେ ଥିବ। ପୁରା କ୍ଲିଅର ହେଲାନି? ବୁଝିପାରିଲ? ଯଦି ଡାୟୋଡ଼ ଭିତରେ ଥିବ ବା ବିଜି ଆଇସି କରିଥିବ, ତେବେ ଆମେ କ'ଣ କରିବା? ତେବେ ଆମେ କ'ଣ କରିବା ନା ପିଏଫ୍ଟାକୁ ଖୋଜିବା। ନିଶ୍ଚିତ ଭାବରେ ପିଏଫ୍ ରହିବ ହିଁ ରହିବ। ବିନା ପିଏଫ୍ରେ କୌଣସି ମୋବାଇଲର ସେ ସେକ୍ସନ୍ କରାଯାଇପାରିବ ନାହିଁ। କିନ୍ତୁ ତା ବୋଲି ଏ ପିଏଫ୍ଟା ଝଡ଼ିଗଲେ ତୁମେ ଏମିତିକା ଟେନସନ୍ ନେଇଯିବନି ଯେ ଆରେ ଝଡ଼ି ଯାଇଛି ବୋଧେ, ଲାଇଟ୍ଟାର ଲାଇଟ୍ ଜଳୁନି ବା ହାଇ ଭୋଲ୍ଟେଜ୍ ବାହାରୁନି। ନାହିଁ, ଏଇ ପିଏଫ୍ର ରୋଲ୍ ବର୍ତ୍ତମାନ ପାଇଁ ବୋଲେ ଆମ ପାଇଁ ଜିରୋ। କିନ୍ତୁ ଖାଲି ମାପିବା, ଯେହେତୁ ବିଜି ଆଇସିଟା ଲିଙ୍କଟା ଯେହେତୁ ଭିତରେ ରହିଗଲା, ମାପିବାର ସୁବିଧା ନାହିଁ, ତ ଏଇଥିପାଇଁ ବୋଲି ପିଏଫ୍ଟା ପାଖକୁ ଆମେ ଯାଇଥିଲେ, ରାଇଟ୍? ପ୍ରତ୍ୟେକ କ୍ଲାସ୍ର ରିଲେଟେଡ଼୍ ରହସ୍ୟ ମୁଣ୍ଡରେ ଯଦି ନାହିଁ, ବର୍ତ୍ତମାନ ଫଲ୍ଟ ଫାଇଣ୍ଡିଂ ସମୟରେ କିଛି ବୁଝିବନି। ଏଇଟା ମନେ ରଖ। ଏମିତିକା ଘରେ ଶୋଇବ, ମଜା କରିବ, ମୋ କ୍ଲାସ୍ରେ ମନ ପକେଇବନି, କିଛି ନାହିଁ, ତେବେ କିଛି ବୁଝିବନି। ବାଇଆଙ୍କ ଭଳିଆ ମୋ ପାଖରେ ଖାଲି ଅନେକିରିଆ ରହିବ, ରାଇଟ୍? ଏଇ ଯେଉଁ ୱାର୍ଡ଼ ମୁଁ ୟୁଜ୍ କରୁଛି, କାରଣ କ'ଣ? କାହା ପାଇଁ? ଯେଉଁମାନେ ପଢ଼ୁନାହାନ୍ତି ଘରେ। ଏଇଟା ବି ମନେ ରଖିବେ, ଏଭ୍ରି ଡେ ଏଭ୍ରି କ୍ଲାସ୍ ମୁଖସ୍ଥ କରିକି ଆସୁଥିବାକୁ ପଡ଼ିବ। ଯେହେତୁ ଆମେ ଫଲ୍ଟ ଫାଇଣ୍ଡିଂ କରୁଛନ୍ତି, ଯାହା ପଢ଼ା ହେଇଛି ପୁରା ଇନକ୍ଲୁଡ଼ିଂ, ଯେହେତୁ ତୁମ ଭିଡ଼ିଓ ସହିତ ଆଣ୍ଡ ଅଡ଼ିଓ ସହିତ ଶୁଣୁଛ ଆଣ୍ଡ ପ୍ଲସ୍ ଭିଜୁଆଲାଇଜେସନ୍ ସହିତ ତୁମ ଯେହେତୁ ଦେଖୁଛ ବା କରିଛ, ତାକୁ ପୁରା ମୁଖସ୍ଥ କରିକି ମନରେ ରଖ। ନାହିଁ ତ ପୂର୍ବ କ୍ଲାସ୍ର ରହସ୍ୟ ମ୍ୟାଚ୍ କରୁଛି ଏବେ, ରାଇଟ୍? ଏପଟେ ସେପଟେ ହେବ, କିଛି କରିପାରିବନି। ବୁଝିପାରୁଛ ନା ନାହିଁ? ସେଇଥିପାଇଁ କଣ୍ଟିନ୍ୟୁଟି ଆମର ନିହାତି ଦରକାର, ରାଇଟ୍? ମୁଁ କ'ଣ ମାପିଲି ଏବେ? କଣ୍ଟିନ୍ୟୁଟିଟା ମାପିଲି। କାହିଁକି ଏଠିକି ଗଲି ନା ଯେହେତୁ ଆଇସ୍ଟା ବିଜି ଅଛି। ଯଦି ଲେଗ୍ ଟାଇପ୍ର ଆଇସ୍ ଥାନ୍ତା, ଡାୟୋଡ଼ର କ୍ୟାଥୋଡ଼ ପାଖକୁ ପଳେଇଥାନ୍ତି। ବୁଝା ପଡ଼ୁଛି ଏଥର? ହଁ, ତାର ଅର୍ଥ ଏଇଟା କେତେ ନମ୍ବର ଷ୍ଟେପ୍ଟା? ଏଇଟା 9 ନମ୍ବର ଷ୍ଟେପ୍ଟା ହେଲା। ଯଦି ଆମର କଣ୍ଟିନ୍ୟୁଟି ଶୋ କଲାନି, ତେବେ ଆମେ କ'ଣ କରିବା ନା ଏ ପିଏଫ୍ରୁ ଗୋଟେ ଜମ୍ପରଟେ ଦେଇଦେବା 10 ନମ୍ବରକୁ। ସେଇ ଇନ୍ସୁଲେଟେଡ଼ ତମ୍ବା ତାରଟେ ଆଣିକି ଏଇ ପିଏଫ୍ର ଏଇଠୁ ଦେଇଦେବନି, ଏଇଟା ଗ୍ରାଉଣ୍ଡଟା। ଏଇଠୁ ଜମ୍ପରଟି କେଉଁଟା ଦେବା? 10 ନମ୍ବରକୁ। କେଉଁ ମୋବାଇଲର? ଏଇ ମୋବାଇଲର ହିସାବଟାକୁ କାଢ଼ିଥିଲେ ଏଇ ମୋବାଇଲର ଫଲ୍ଟ ଫାଇଣ୍ଡିଂ କରୁଛନ୍ତି। ତମେ ଯେଉଁ ମୋବାଇଲର ହିସାବ କାଢ଼ିବ, ସେଇ ମୋବାଇଲର ଫଲ୍ଟ ଫାଇଣ୍ଡିଂ କରିବ, ରାଇଟ୍? ଏଇଟା ତମର ଦାୟିତ୍ୱ। ମୁଁ ଉଦାହରଣ ଆକାରରେ ଗୋଟେ ମୋବାଇଲର ରହସ୍ୟଟାକୁ ମୁଁ ତୁମକୁ ଦେଖାଉଛି, ଯେହେତୁ ଏ ଟୁ ଜେଡ଼୍ ଗୋଟିଏ ବି ନ ଛାଡ଼ିକି ତୁମକୁ ଗୋଟେ କ୍ରିଟିକାଲ ସର୍କିଟ୍ର ରହସ୍ୟଟାକୁ ମୁଁ ତୁମକୁ ପ୍ରାଞ୍ଜଳ ଭାବେ ବୁଝେଇଛି। ବୁଝା ପଡ଼ୁଛି ଏଥର?
ତମେ କାମ କରିବ, ତମେ ପଇସା ପାଇବ। ଯଦି ପଇସା ପାଇବ, ଏ ଟୁ ଜେଡ୍ ହିସାବ ଯେଉଁ ମୋବାଇଲର ଯେଉଁ ତମେ କଷ୍ଟମର ଦେଇଛି ବା ଉପଭୋକ୍ତା ଦେଇଛି, ତମର ଦାୟିତ୍ୱ ତାକୁ ଏ ଟୁ ଜେଡ୍ ପରିଷ୍କାର ହବ, ତାପରେ କାମ କରିବ। ଜାଣିନ ଛାଡ଼ିଦିଅ, ଜାଣିନ ଛୁଅନି, ଛୁଇଁବ ଡେଢ ହବ ସେଠ ହଇରାଣରେ ପଡ଼ିବ ବାବୁ। ଦେଖ, ମନେ ରଖ, ଜାଣିନ, ଜାଣିବା ପାଇଁ ଚାହୁଁନ, ସଟର ବନ୍ଦ କର, ପାନ ଦୋକାନ କର ଖୋଲା। ଓପନଲି ମୁଁ ତୁମକୁ କହୁଛି, ରାଇଟ୍? କାହିଁକି ନା ଗୋଟେ ଇଞ୍ଜିନିୟରର ପାଠ ଇଏ। ତୁମେ ନିଜେ ଚିନ୍ତା କର, କେତେ କଷ୍ଟରେ ଆମେ ଖୋଜି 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 ଆଣିକିରି ଏଠି ଦିଆଯାଇଛି। ଗୋଟେ ଜିନିଷ ଛାଡ଼ିନି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ରାଇଟ୍? କେଉଁଠି ଏହାର ଗୋଟିଏ ଯେତିକି ତୁମକୁ ଦେଇଛି 1% ବି ପାଇବନି, ଅନ୍ ରେକର୍ଡ଼। ଯେହେତୁ ପଢ଼ା ହେଇଛି, ଯେଉଁ ମାଧ୍ୟମରେ ପଢ଼ା ହେଉଛି, ସେ ମାଧ୍ୟମଟାକୁ ତୁମେ ଫଲୋଅପ୍ କର। ବାରମ୍ବାର କୁହାହେଉଛି, ଯିଏ ଫଲୋଅପ୍ କରୁଛି ସିଏ ଏଣ୍ଟାୟାର ଏରିଆର ଗଧ ଟେକ୍ନିସିଆନ୍ ମାନଙ୍କର କାମ କରୁଛି। ଏଇଟା ବି ମନେ ରଖ। ଯଦି ପ୍ରବଳରୁ ପ୍ରବଳ ପଇସା ପାଇଁ ବି ଚାହୁଁଛ, ବିଶେଷ କରିକି ଇଲେକ୍ଟ୍ରୋନିକ୍ସ ସାଇଡ଼୍ରେ ଫଲୋଅପ୍ 100% କର। କ୍ଲିଅର, ରାଇଟ୍? କେତେଟା ଷ୍ଟେପ୍ ଆମେ ପାଇଲେ? ନଅଟା ଷ୍ଟେପ୍ ପାଇଲେ। ହେଲା, ଦେଖିଲେ ଏଇ ୟାର ବି କଣ୍ଟିନ୍ୟୁଟିଟା ଠିକ୍ ଅଛି। ବଜର ରେଞ୍ଜରେ ରଖି ଆମେ ଚେକ୍ କଲେ। କେଉଁ ରେଞ୍ଜରେ ଆମେ ଚେକ୍ କଲେ ଏଟାକୁ ନା ବଜର ରେଞ୍ଜରେ ରଖି ଚେକ୍ କଲେ। କ'ଣ ଚେକ୍ କଲେ ନା 10 ନମ୍ବର ଠାରୁ ଅପ୍ ଟୁ ତୁମର ଆଇସିର C1 ପର୍ଯ୍ୟନ୍ତ। ଯେହେତୁ ବିଜି ଆଇସିଟା ତ C1 ପାଖକୁ ଯାଇପାରୁନାହାନ୍ତି, ପିଏଫ୍ଟା ପାଖକୁ ଗଲେ। ବୁଝା ପଡ଼ୁଛି ନା ତୋର? ରାଇଟ୍, ପୁରା କ୍ଲିଅର, ପୁରା କ୍ଲିଅର। ଦେଖିଲେ ହେଲେ ବି ତୁମର କଣ୍ଟିନ୍ୟୁଟି ଶୋ କରୁଛି। ଯଦି କଣ୍ଟିନ୍ୟୁଟି ଶୋ କରୁଛି, ଆମେ ବୁଝିଲେ ଯେ ନିଶ୍ଚିତ ଭାବରେ ବୁଝିଲେ ଯେ ଆଇସିର C1ରୁ ହାଇ ଭୋଲ୍ଟେଜ୍ ବାହାରୁ ନାହିଁ। ବୁଝିପାରୁଛୁ ନା ନାହିଁ? ହେଲେ ଆଇସିର ଏଇଠୁ ଭୋଲ୍ଟେଜ୍ ବାହାରିବା ପାଇଁ ବୋଲି ଆମର ପାଠ ଥିଲା। କ'ଣ ଥିଲା ନା ବୁଷ୍ଟିଂ କଏଲ୍ ଗୋଟେ ରଖାହେଇଛି। ଗୋଟେ ବୁଷ୍ଟିଂ କଏଲ୍ ମାନେ ଗୋଟେ ଫେରାଇଟ୍ କୋର ଟ୍ରାନ୍ସଫର୍ମର ସିଙ୍ଗଲ ୱାଇଣ୍ଡିଂର, ଗୋଟିଏ ସିଙ୍ଗଲ ଗୋଟିଏ ୱାଇଣ୍ଡିଂର ଗୋଟିଏ ୱାଇଣ୍ଡିଂ କରାଯାଇଥିବା ଗୋଟେ ବୁଷ୍ଟିଂ କଏଲ୍ ଅଛି, ଯେଉଁ ବୁଷ୍ଟିଂ କଏଲ୍କୁ ଭିବିଏଟି ଦରକାର। ଆଉଥରେ ମନେ ପକାଇଦେବ କେଉଁ ପାଠରେ ଆମେ ପଢ଼ିଥିଲେ, ରାଇଟ୍? ସେଥିପାଇଁ କ'ଣ କରିବା? ବ୍ୟାଟେରୀ କନେକ୍ଟରର ଇଏ ମାଇନସ୍ ପୋଲ୍, ଇଏ ପ୍ଲସ୍ ପୋଲ୍। ଏଥିପାଇଁ କ'ଣ କରିବା? ବଜର ରେଞ୍ଜ ରଖ, ଡିଜିଟାଲ ମଲ୍ଟିମିଟରର ବଜର ରେଞ୍ଜ ରଖ। ରୋଟରୀ ସୁଇଚ୍କୁ କେଉଁଠି ରଖିଲି? ବ୍ୟାଟେରୀ କନେକ୍ଟରର ପ୍ଲସ୍ରେ। ଆଉ ଗୋଟେ କ'ଣ ରଖିବି? ଆଉ ଗୋଟେ କେଉଁଠି ରଖିବି ନା ସିଧା ଆଣିକି ଏ ଯେଉଁ ବୁଷ୍ଟିଂ କଏଲ୍ର ଏଇଟା ପ୍ଲସ୍ଟା ପରା, ଏଇଟା ଡାଇରେକ୍ଟ ଭିବିଏଟି ପରା, ଏଠି ରଖିବି, ରାଇଟ୍? ଏ ସବୁ ଯାକ ତମେ ବାହାର କରିଥିଲ, ତମେ ବାହାର କରିଥିଲ। ବାହାର କରିବାଟାକୁ ପ୍ଲାନ୍ ଭିତରେ ରଖିଦେଲେ। ବୋର୍ଡ଼କୁ ବାରମ୍ବାର ଯିବା ଦରକାର ନାହିଁ। ଏଠି ଆମେ ପ୍ଲାନ୍ରେ ରହସ୍ୟରେ ଯିବା, ରାଇଟ୍? ତମେ ବାହାର କରିଥିଲ ରହସ୍ୟଟା, ଆଉ ସେଇଠି ଯା। ଏଇଟା ତା କ'ଣ ମୁଁ ମାପିଲି? ବ୍ୟାଟେରୀର ପ୍ଲସ୍ଟା ମାପିଲି। କାହା ପର୍ଯ୍ୟନ୍ତ ନା ସେକ୍ସନ୍ ପର୍ଯ୍ୟନ୍ତ, ବିଭାଗ ପର୍ଯ୍ୟନ୍ତ। ଦେଖିଲେ ବ୍ୟାଟେରୀର ପ୍ଲସ୍ଟା ନାହିଁ। ଯଦି ବ୍ୟାଟେରୀର ପ୍ଲସ୍ଟା ନାହିଁ, ସେଇ ପ୍ଲସ୍ଟା କାହା ଜରିଆରେ ଅଣାହେଇଛି? ଗୋଟେ ରେଜିଷ୍ଟର ଜରିଆରେ ଅଣାହେଇଛି। ହଁ, ତା ତ ରେଜିଷ୍ଟରଟା ଓପନ୍ ହେଇଯାଇଥିବ ବୋଧେ। ଏଇଥିପାଇଁ ମୁଁ କ'ଣ କଲି ନା ରେଜିଷ୍ଟରର ଏଇଠିକି ଆସିଲି। କେଉଁଠିକି ପଳେଇଥିଲି? କଏଲଟା ପାଖକୁ ପଳେଇଥିଲି। ତ ମୁଁ ମନେ ପଡ଼ିଗଲା, ଆରେ ରେଜିଷ୍ଟାନ୍ସ ଜରିଆରେ କଏଲଟାକୁ ଭିବିଏଟି ଦିଆହେଇଛି। ସେଥିପାଇଁ ମୁଁ କେଉଁଠିକି ପଳେଇବି ନା ଏଇଠିକି ପଳେଇବି, କାହିଁକି ନା ଆ ଜରିଆରେ ଭୋଲ୍ଟେଜ୍ ଦେଖିଲି। ଏଇଠିକି ଦେଖେଇଲାନି, ଏଇଠି ଦେଖେଇଲା। ତାର ତ ରାସ୍ତା ଭଲ ଅଛି। କ'ଣ ହେଇଛି? ରେଜିଷ୍ଟାନ୍ସଟା ଓପନ୍ ହେଇଯାଇଛି। କ'ଣ କରିବା? ଗୋଟେ ଲୋ ଓମ୍ସ ରେଜିଷ୍ଟାନ୍ସଟେ ପକେଇବା। ଏଇ ଜାଗାରେ କାମ ଚଳାଇବା ପାଇଁ ଜମ୍ପର ଦେଇ ଦେଇପାରିବ। କାହିଁକି? ଲୋ ଓମ୍ସ ରେଜିଷ୍ଟାନ୍ସ। ଏମିତି ବି କେତେ ମଡ଼େଲ୍ସ ବିନା ରେଜିଷ୍ଟାନ୍ସରେ କରିଦେଉଛନ୍ତି। ଲୋ ଓମ୍ସ, ହାଇ ଓମ୍ସ ହେଇଥିଲେ ତୁମେ ଜମ୍ପର ଦେବନି, ବାର୍ନ ହେଇଯିବ, ନଷ୍ଟ ହେଇଯିବ, ରାଇଟ୍? ହେଲେ ତୁମର ଷ୍ଟେପ୍ ନମ୍ବର ମୁଁ କ'ଣ ମାପିଲି? ଭିବିଏଟି ନମ୍ବର ମାପିଲି। କେତେ number step? 10 number step, right? ତାପରେ କ'ଣ ମାପିଲି? ରେଜିଷ୍ଟାନ୍ସଟା ମାପିଲି। କେତେ? 11 number step. ବାରେ ବାह, ପୁରା କ୍ଲିଅର ହେଇଥାଇପାରେ। ଦେଖ, ଏଇଠି ବାଜିଲା, ଏଇଠି ବାଜିଲା, ମାତ୍ର ଏଇଠି ବାଜିଲାନି। କ'ଣ ହେଇଛି? ଏ ଟ୍ରାକଟା ଯଦି କଟି ଯାଇଥିବ। କେତେ ନମ୍ବର ଷ୍ଟେପ୍ ଆସିଲା? 12 ନମ୍ବର ଷ୍ଟେପ୍ ହେଲା ଟିକେ। କେତେଟା ଷ୍ଟେପ୍ ପାଇଲେଣି? 12ଟା ଷ୍ଟେପ୍ ପାଇଲେଣି, ରାଇଟ୍? ଠିକ୍ ଅଛି, ଭିବିଏଟି ଓକେ ଅଛି। ଯଦି ଭିବିଏଟି ଓକେ ଅଛି, ଆମର କଏଲଟା ଭଲ ଦେବାକୁ ପଡ଼ିବ। କଏଲଟା ଭଲ ଦେବାକୁ ପଡ଼ିବ। ମାପୁନ ଆଉଥରେ ମାପିଥିଲ ପରା, ବଜରେ ବାଜିଥିଲା। କେତେ ନମ୍ବର ଏବେ ହେଲା? 13 ନମ୍ବର ହେଲା। କେତେଟା ଷ୍ଟେପ୍ ପାଇଲେଣି ଏବେ? 13ଟା ଷ୍ଟେପ୍। 13 ନମ୍ବର ଷ୍ଟେପ୍ରେ କ'ଣ କରାହେଲା? ଚେକ୍।
କଏଲ୍। ବୁଝିପାରୁଛ? କେତୋଟା ଷ୍ଟେପ୍ ଆସିଲାଣି ଦେଖ। କେତେ ନମ୍ବର ଷ୍ଟେପ୍? 13 ନମ୍ବର ଷ୍ଟେପ୍। କାହିଁକି ଏତେଗୁଡ଼ା ଷ୍ଟେପ୍ ଆସିଲାଣି? ତମେ ଡିପଲି ବାହାର କରୁଛ ବୋଲି। ବୁଝିପାରୁଛ? ପୁରା କ୍ଲିଅର? ଆଚ୍ଛା, ଇଏ ସିନା ଗଲା 13 ନମ୍ବର ଷ୍ଟେପ୍, 14 ନମ୍ବର ଷ୍ଟେପ୍ ଏଇଟା। କିନ୍ତୁ ଏଇଟା ଯେହେତୁ ବିଜି ଆଇସଟା, ଏଇଟା ତ ମାପି ପାରିବନି। ଯଦି ଲେଗ୍ ଆଇସ୍ ହେଇଥାନ୍ତା ମାପି ହେବ। କେତେ ନମ୍ବର? 14। ଯଦି ବିଜି ଭିତରକୁ ତ ଯାଇପାରିବନି, ଆଇସଟା କାଢ଼ିଲେ ମାପିବ। ତମେ କାଢ଼ିକିରି ମାପିଦେଲ। କେତେ ନମ୍ବର ଷ୍ଟେପ୍ ହେଲା? 14। ଯଦି ଲେଗ୍ ମାପି ଦେଇପାରିବା, ରାଇଟ୍? ବୁଝିପାରୁଛ ନା ନାଇଁ? ଏଥର ତମେ ଏଇ ମୋବାଇଲଟାରେ ମାପିଲ ପରା, ଏଇ ମୋବାଇଲଟାରେ ମାପିଲ ପରା। ହଁ, ଅସୁବିଧା କ'ଣ? ମାପିବ। ପ୍ରତି ପଏଣ୍ଟରେ, ପ୍ରତି ପଏଣ୍ଟରେ ଫଲ୍ଟ ବାହାରିବ। ଯେମିତି ତମେ ହିସାବଟା କାଢ଼ିଛ, ତାର ରିଟର୍ଣ୍ଣଟା ହେଉଛି ଫଲ୍ଟ ଫାଇଣ୍ଡିଂ। ଯେମିତିକା ତମେ ହିସାବଟା କାଢ଼ିଛ, ତାର ରିଟର୍ଣ୍ଣଟା ହେଉଛି ଫଲ୍ଟ ଫାଇଣ୍ଡିଂ। ଆରମ୍ଭ ହେଲା, ଶେଷ ହେଲା, ରିଟର୍ଣ୍ଣ କର, ଫଲ୍ଟ ଫାଇଣ୍ଡିଂ, ରାଇଟ୍? କେତେଟା ଷ୍ଟେପ୍ ବାହାରିଲା? 14ଟା ଷ୍ଟେପ୍ ବାହାରିଲା। 14 ବାହାରିଲା ପରା। 14 ନମ୍ବର ଷ୍ଟେପ୍ସ ବାହାରିଲା ଆମର। ଦେଖିଲେ, ଯଦି ଲେଗ୍ ଆଇସି ଯଦି କଣ୍ଟିନ୍ୟୁଟି ଶୋ କଲା, ତେବେ ବୁଝିଲେ ଯେ 14 ନମ୍ବର ମଧ୍ୟ ଷ୍ଟେପ୍। ଯେହେତୁ ବିଜି ଆଇସି, ଏଇଟା ତ ମାପି ପାରିବନି, ଆଇସଟା କାଢ଼ିଲେ ମାପିବା। କେତେଟା ଷ୍ଟେପ୍ ଆସିଲା? 14। ଭଲ, 14 ନମ୍ବର ଷ୍ଟେପ୍ ବିଜି ଆଇସିରେ ମାପି ହେବନି, ଆଇସଟା କାଢ଼ିଲେ ହିଁ ମପା ହେବ। ତା ଯଦି ଆଇସି କାଢ଼ିଛ, ସବୁ ଯାକ ମେଜରମେଣ୍ଟ କଲା ପରେ ହିଁ ଆଉ ନୂଆ ଆଇସି ପଡ଼ିବ, ରାଇଟ୍? ଠିକ୍ ଅଛି। ଦେଖିଲେ, 14 ନମ୍ବର ଷ୍ଟେପ୍ରେ ମଧ୍ୟ ଲାଇଟ୍ ଜଳିଲାନି, ବାକି ସବୁ ଠିକ୍ ଅଛି। ବାକି ତମର ଏ ଆଇସଟାକୁ କାଢ଼ିବା ପୂର୍ବରୁ ଏଇଠିକି ଯାଉନ। କିଏ ରହିଲା ଏଠି? ଟ୍ରାଞ୍ଜିଷ୍ଟର। ଆମେ କ'ଣ କରିଥିଲେ? ଆମେ କ'ଣ କରିଥିଲେ? କ'ଣ କରିଥିଲେ? କ'ଣ ଛାଡ଼ୁଛି କି? ପ୍ଲସ୍ ଛାଡ଼ୁଛି। ସେ ପ୍ଲସ୍ କେଉଁଠୁ ଆସିଥିଲା କି? ଏମିଟରରେ। ହେଲା ନା ନାଇଁ? ହଁ, ବାକି ଅଦର ରହସ୍ୟଟାକୁ ଆମେ ନେକ୍ସଟ କ୍ଲାସ୍ରେ ମିଶାଇବା। କ୍ଲିଅର? କେତେଟା ଷ୍ଟେପ୍ ଯାଇ ଆମେ ଆସିଥିଲେ? 14 number step.